ନମସ୍କାର, ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଦିନର କିଛି ଦେଶ ବିଦେଶର ଖବର ଉପରେ ଚାଲନ୍ତୁ ନଜର ପକାଇବା। ତାପରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି ଯେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାରେ ପର୍ଯ୍ୟଟନର ବିକାଶ ପାଇଁ ଅପାର ସମ୍ଭାବନା ରହିଛି। ପୁରୀ ଏବଂ ଭୁବନେଶ୍ୱର ଭଳି ସମ୍ବଲପୁର ଜିଲ୍ଲାର ମହାନଦୀ ତଟରେ ଅବସ୍ଥିତ ଥିବା ବିଶ୍ୱର ଦୀର୍ଘତମ ନଦୀବନ୍ଧ ହୀରାକୁଦ, ହୁମା ମନ୍ଦିର ଉଭୟ ଘରୋଇ ଏବଂ ଆନ୍ତର୍ଜାତୀୟ ପର୍ଯ୍ୟଟକଙ୍କ ଦୃଷ୍ଟିଗୋଚର ହୋଇନାହିଁ। ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ସହର ସମ୍ବଲପୁର ପାରମ୍ପରିକ ହସ୍ତଶିଳ୍ପ, ବସ୍ତ୍ର ଏବଂ ଶାଢ଼ୀ ପାଇଁ ଅଧିକ ପରିଚିତ। ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଲେ ସେମାନେ ସମ୍ବଲପୁରୀ ବସ୍ତ୍ରାଳୟ ପାଇଁ ପୋଷାକ ବୁଣିବା ପଦ୍ଧତି ଶିଖିବା ସହ ସ୍ଥାନୀୟ ସାମଗ୍ରୀ ମଧ୍ୟ କିଣିବେ। ଜିତିପାରିଲାନି ଲୋଭ, ଜିତିଗଲା ବିଏମ୍ସି ମହିଳା ସଫେଇ କର୍ମଚାରୀଙ୍କ ମାନବିକତା। ରାଜଧାନୀ ଭୁବନେଶ୍ୱର ଏମିତି ଏକ କାହାଣୀ କହିବାକୁ ଯାଉଛି, ଯାହାକି ଆପଣ କହିବେ ମଣିଷ ପଣିଆ ଏବେ ବି ବଞ୍ଚିଛି। ଅଳିଆ ଆବର୍ଜନା ସଫା କରିଥିବା ସଫେଇ କର୍ମଚାରୀ ବା ସ୍ୱଚ୍ଛ ସାଥୀ ପୂଜା ସିଂହଙ୍କୁ ଆଜି ମିଳିଥିଲା ପାଖାପାଖି 6.5 ଭରିର ସୁନା ଚେନ୍। ଏହି ସୁନା ଚେନ୍କୁ କିନ୍ତୁ ନିଜ ପାଖରେ ନ ରଖି ତୁରନ୍ତ ଉପରିସ୍ଥ ଅଧିକାରୀଙ୍କୁ ସେ ଜଣାଇଥିଲେ। ଏହାପରେ ତଦନ୍ତରୁ ଜଣାପଡ଼ିଥିଲା ଯେ ସୁନା ଚେନ୍ର ମାଲିକ ହେଉଛନ୍ତି ଚନ୍ଦ୍ରଶେଖରପୁରର ବିଭୂତି ଭୂଷଣ ସେଠୀ। ଏହାପରେ ତାଙ୍କୁ ଯୋଗାଯୋଗ କରାଯାଇ ସୁନା ଚେନ୍ ଫେରସ୍ତ କରାଯାଇଥିବା ବେଳେ ବିଏମ୍ସି କମିଶନର ବିଜୟ ଅମୃତ କୋଲାଙ୍କ ତାଙ୍କୁ ସମ୍ବର୍ଦ୍ଧନ କରିଛନ୍ତି। ଚାଇନା ଡ୍ରୋନ୍ କିଣି ଚିନ୍ତାରେ ପାକିସ୍ତାନ, ଭଙ୍ଗା ଦଦରା ମାଲ ପଠାଇଛି ବେଜିଂ। ଚୀନରେ ତିଆରି ହୋଇଥିବା ସାମଗ୍ରୀ ନିକୃଷ୍ଟ ମାନର ବୋଲି ସମସ୍ତେ ଜାଣନ୍ତି। ଏକଥା ଏବେ ପାକିସ୍ତାନ ଅନୁଭବ କରୁଛି। ଚୀନରୁ ପାକିସ୍ତାନ କୋଟି କୋଟି ଡଲାର ମୂଲ୍ୟରେ କିଣିଥିବା ଡ୍ରୋନ୍ ନିକୃଷ୍ଟ ମାନର, ଠିକ୍ ଭାବେ କାମ କରୁନଥିବା ଜଣାପଡ଼ିବା ପରେ ପାକିସ୍ତାନ ମୁଣ୍ଡରେ ହାତ ଦେଇଛି। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ, ଦୁଇଟି ପର୍ଯ୍ୟାୟରେ ଚାଲିବ ଅଧିବେଶନ, 24ରେ ବଜେଟ୍ ଉପସ୍ଥାପନା। ମଙ୍ଗଳବାର ଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ବଜେଟ୍ ଅଧିବେଶନ। ଏହି ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। 21 ତାରିଖ ଅର୍ଥାତ୍ ମଙ୍ଗଳବାର ଠାରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ 6 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଦୁଇଟି ପର୍ଯ୍ୟାୟରେ ମୋଟ 27 ଦିନ ଧରି ଅଧିବେଶନ ବସିବ। 24 ତାରିଖ ଦିନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିବେ। ଏହି ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁହଁ ଖୋଲିଲେ ନବ ଦାସଙ୍କ ଝିଅ ଦୀପାଲି, କହିଲେ ମୁଖ୍ୟମନ୍ତ୍ରୀ ଆମକୁ ନ୍ୟାୟ ଦେବେ। ନବ ଦାସଙ୍କ ହତ୍ୟାକୁ ନେଇ ଆଜି ତାଙ୍କ ଝିଅ ଦୀପାଲି ଦାସ ମୁହଁ ଖୋଲିଛନ୍ତି। ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ରାଜନୀତିକରଣ କରାନଯାଉ ବୋଲି ସେ ଅନୁରୋଧ କରିଛନ୍ତି। ପୁଣି ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ଆମକୁ ନ୍ୟାୟ ମିଳିବ। ନବ ଦାସ ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଅନେକ ତଦନ୍ତ ଚଳାଇଥିବା ବେଳେ ଆଜି ନବ ଦାସଙ୍କ ଝିଅ ଦୀପାଲି ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି। ଏସ୍ଏଆଇ ପକ୍ଷରୁ ବାହାରିଲା ଅନେକ ପଦବୀ, 10 ଦିନ ମଧ୍ୟରେ ଆବେଦନ କରନ୍ତୁ। ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଖୁସି ଖବର। ଭାରତୀୟ କ୍ରୀଡ଼ା ପ୍ରାଧିକରଣ ବା ସାଇ ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ high performance coach, chief coach, senior coach ଏବଂ କୋଚ୍ ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଫେବୃଆରୀ ମାସ 10 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇପାରିବ, ମାର୍ଚ୍ଚ 3 ତାରିଖରେ ସମାପ୍ତ ହେବ। 2022 ମସିହା ନଭେମ୍ବର ମାସ 15 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା ହିସାବକୁ ନିଆଯିବ। ପ୍ରଥମ ଦୁଇଟି ପଦ ପାଇଁ ସର୍ବାଧିକ ବୟସ ସୀମା ରହିଛି 60 ବର୍ଷ। ତୃତୀୟ ପଦ ପାଇଁ 50 ଓ ଚତୁର୍ଥ ପଦ ପାଇଁ 45 ବର୍ଷ ରହିଛି। 2 କୋଟି ଟଙ୍କା ଦରମା, ଏୟାର ଇଣ୍ଡିଆର ଏହି ସବୁ ପୋଷ୍ଟ ପାଇଁ ଦିଆଯିବ ନିଯୁକ୍ତି। ଏୟାରଲାଇନ୍ ବି 777 ବିମାନ ପାଇଁ ପାଇଲଟ ନିଯୁକ୍ତି କରୁଛି ଏୟାର ଇଣ୍ଡିଆ। ତେବେ ଏହି ପଦବୀ ପାଇଁ 2 କୋଟି ଏବଂ ଅଧିକ ଟଙ୍କା ପ୍ରଦାନ କରିବା ପାଇଁ ପ୍ରସ୍ତୁତ ରହିଛି କମ୍ପାନୀ। ଅଭିଜ୍ଞ ପାଇଲଟମାନଙ୍କୁ ଏୟାର ଇଣ୍ଡିଆ ମାସିକ 13,39,118 ଟଙ୍କା ଦରମା ପ୍ରଦାନ କରିବ। ଏହି ଦରମା ଅନୁସାରେ ବର୍ଷକୁ ପାଇଲଟଙ୍କ ଦରମା 2 କୋଟିରୁ ଅଧିକ ହେବ। ବିମାନ ଶିଳ୍ପରେ ଅଭିଜ୍ଞ ଏବଂ ଭଲ ପାଇଲଟଙ୍କ ଅଭାବ ଯୋଗୁଁ ଏହି ପଦବୀ ପାଇଁ ଅଧିକ ଦରମା ପ୍ୟାକେଜ ପ୍ରଦାନ କରାଯାଉଥିବା କହିଛନ୍ତି କମ୍ପାନୀର ସିଇଓ। ଭାରତକୁ ନେଇକି ବଡ଼ ଘୋଷଣା କଲେ ରୁଷର ରାଷ୍ଟ୍ରପତି, ଚୀନ ବିଷୟରେ କ'ଣ କହିଲେ ପୁଟିନ? ୟୁକ୍ରେନ ବିରୋଧରେ ଯୁଦ୍ଧକୁ ଏକ ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶକୁ ସମ୍ବର୍ଦ୍ଧିତ କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ରାଜଧାନୀ ମସ୍କୋର ଗୋଷ୍ଟିବନି ହାବରେ ହଲରେ ନିଜ ଅଭିଭାଷଣ ସମୟରେ ପୁତିନ କହିଛନ୍ତି, ରୁଷ ବର୍ତ୍ତମାନ ୟୁକ୍ରେନର ସ୍ପେଶାଲ ଅପରେସନ ଜାରି ରଖିଛି। ତେବେ ଏଡି ସମ୍ବୋଧନରେ ସେ ଭାରତକୁ ନେଇ ଦେଇଛନ୍ତି ଏକ ବଡ଼ ମନ୍ତବ୍ୟ। ଭାରତ ସହ ବ୍ୟାପାର ଏବଂ ସହଯୋଗିତା ରୁଷ ଜାରି ରଖିବ ବୋଲି ସ୍ପଷ୍ଟ କରିଛନ୍ତି ଭ୍ଲାଦିମିର ପୁତିନ। ଭାରତ ୟୁପିଆଇ ସହିତ ଲିଙ୍କ ହେଲା ସିଙ୍ଗାପୁର ପେ ନାଓ, ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସିଙ୍ଗାପୁର ପିଏମ୍ ଲି ସିଅନ ଲୁଙ୍ଗ ଭାରତର ୟୁନାଇଟେଡ୍ ପେମେଣ୍ଟ ଇଣ୍ଟରଫେସ୍ ଏବଂ ସିଙ୍ଗାପୁରର ପେ ନାଓ ମଧ୍ୟରେ କ୍ରସ୍ ବର୍ଡର କନେକ୍ଟିଭିଟିକୁ ଲଞ୍ଚ କରିଛନ୍ତି। ଦୁଇ ଦେଶର ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାକୁ ଲଞ୍ଚ କରିଛନ୍ତି। ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆଜି ୟୁପିଆଇ ଭାରତର ସବୁଠାରୁ ଲୋକପ୍ରିୟ ଦେୟ ପଦ୍ଧତିରେ ପରିଣତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତୀୟ ୟୁପିଆଇ ଏବଂ ସିଙ୍ଗାପୁର ପେ ନାଓ ମଧ୍ୟରେ ସଂଯୋଗ ଭାରତ ସିଙ୍ଗାପୁର ସହ ସମ୍ବନ୍ଧ ପାଇଁ ଏକ ନୂଆ ମାଇଲ। ଏହି ସର୍ଭିସକୁ ଲଞ୍ଚ କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ୟୁପିଆଇ ପେ ନାଓ ଲିଙ୍କେଜ ଦୁଇ ଦେଶର ନାଗରିକଙ୍କ ପାଇଁ ଏକ ଉପହାର।